ବାଜିଲା ନୂଆପଡ଼ା ଉପନିର୍ବାଚନ ବିଗୁଲ। ତିନି ଦଳ ଭିତରେ ହେବ ମହାଲଢ଼େଇ। କାହାର ହେବ ନୂଆପଡ଼ା, ତାକୁ ନେଇ ହେଲାଣି ପ୍ରସ୍ତୁତି। ବାଜିଲା ବିଗୁଲ, ରାଜ୍ୟ ରାଜନୀତି ହେଲାଣି ଉଷ୍ମ। ତିନି ଦଳର ଆଖି ଏବେ ନୂଆପଡ଼ା ଉପରେ। ନୂଆପଡ଼ାରେ ଡେଣା ମେଲାଇବା ଆରମ୍ଭ କଲେଣି ନେତା। ବିଜେପି ପ୍ରସ୍ତୁତି ଦେଖି ଛାନିଆ ହେଲେଣି ବିଜେଡି ଓ କଂଗ୍ରେସ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାକୁ ବଡ଼ ଭେଟି ଦେବା ପରେ ଏବେ ସମସ୍ତେ ନିଜ ନିଜର ଗେମ୍ ଚେଞ୍ଜ କରି ଆସନ ହାତେଇବାକୁ ରଖିଛନ୍ତି ଲକ୍ଷ୍ୟ। ତିନି ଦଳ ଭିତରେ ହେବ ଘମାଘୋଟ ଲଢ଼େଇ। କାହାର ହେବ ନୂଆପଡ଼ା, କିଏ ମାରିବ ନୂଆପଡ଼ାରେ ବାଜି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। କୋମନାକୁ ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା, ସିନାପାଲିକୁ ମଧ୍ୟ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପନିର୍ବାଚନ ପୂର୍ବରୁ ନୂଆପଡ଼ାକୁ ବଡ଼ ଭେଟି। ଖରିଆର ରୋଡକୁ ମ୍ୟୁନିସିପାଲିଟି ଘୋଷଣା କରିବା ସହ ସିନାପାଲି ଓ କୋମନାକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେବଳ ଏତିକି ନୁହେଁ, 1100 କୋଟିର 975ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି। ସେପଟେ ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ନଭେମ୍ବର 14 ତାରିଖରେ ହେବ ଭୋଟ ଗଣତି। ଆସନ୍ତା 13ରେ ପ୍ରକାଶ ପାଇବ ନୂଆପଡ଼ା ଉପନିର୍ବାଚନ ବିଜ୍ଞପ୍ତି। ଅକ୍ଟୋବର 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଅକ୍ଟୋବର 22ରେ ଯାଞ୍ଚ, 24ରେ ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ନଭେମ୍ବର 11 ତାରିଖରେ ମତଦାନ ଅନୁଷ୍ଠିତ ହେବ। ଭୋଟ ଗଣତି ଓ ଫଳାଫଳ ନଭେମ୍ବର 14 ତାରିଖରେ ହେବ।
Model code of conduct from today onwards. In this regards, from police perspective, from administrative perspective, our focus will be to conduct free and fair elections, peaceful elections. For this, proper 100, more than 100%, I would say 110% enforcement will be done within the Nuapada AC of the MCC. MCC ଭିତରେ जो भी enforcement activities हमको करना है, वो हम लोग करेंगे। FST, SST, proper deployment of the force would be there, and any kind of activities that may hamper the process of the elections, they will be catered to. And my appeal will be to all the stakeholders, including the political parties, including the honorable residents of the Nuapada AC, as well as the press, that you strengthen our efforts and kindly give us support so that we are able to have peaceful, free and fair Nuapada 71 AC elections 2025 by-elections. Thank you.
ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଅକ୍ଟୋବର 13 ତାରିଖରେ ଜାରି କରାଯିବ। ନାମାଙ୍କନ ଦାଖଲର ଶେଷ ତାରିଖ ଅକ୍ଟୋବର 20। ତାପରେ ଅକ୍ଟୋବର 22ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 24 ବୋଲି ଇସିଆଇ କହିଛି। ଗତ ସେପ୍ଟେମ୍ବର 8ରେ ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ଆସନ ଖାଲି ପଡ଼ିଛି। ତେବେ ଏହି ଆସନ କିଏ ବାଜି ମାରିବ, ତାକୁ ନେଇ ତିନି ଦଳ ଭିତରେ ହେବ ମହାଲଢ଼େଇ। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।